ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର ବୁଲେଟିନ୍। ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଆଉ 18 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ମୁହଁ ଭାବରେ ସ୍ଥାନ ପାଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ବାପା ଦାମୋଦରଙ୍କ ପାରାଦୀପ ଆସନରୁ ସମ୍ବିତଙ୍କୁ ପ୍ରାର୍ଥୀ କରିଛି ଦଳ। ଦାମୋଦର ଏବେ ବିଜେଡି ଛାଡ଼ି ବିଜେପିରୁ ଏରସମା ବାଲିକୁଦା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଅଧିକାଂଶ ଆସନରେ ପ୍ରାର୍ଥୀତ୍ୱ ବଜାୟ ରଖିଛନ୍ତି ଅନେକ ପ୍ରାର୍ଥୀ। 18 ଆସନର ପ୍ରାର୍ଥୀ ହେଲେ ପୁରୀ ମହେଶ୍ୱର ମହାନ୍ତି, ଜଟଣୀ ବିଭୂତି ବଳବନ୍ତ ରାୟ, ବାରବାଟୀ କଟକ ଦେବାଶିଷ ସାମନ୍ତରାୟ, କଟକ ସଦର ଚନ୍ଦ୍ରସାରଥୀ ବେହେରା, ରେଙ୍ଗାଳି ରୀନା ତନ୍ତି, ଯଶୀପୁର ଗୋଲେଖ ବିହାରୀ ନାୟକ, ବାଙ୍ଗିରିପୋଷି ସୁଦାମ ମାରାଣ୍ଡି, ସାରସକଣା ଅମର ସିଂ ଟୁଡୁ, ଉଦଳା ଶ୍ରୀନାଥ ସୋରେନ, ବାଲେଶ୍ୱର ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ଅଶ୍ୱିନୀ କୁମାର ପାତ୍ର, ବଡ଼ସାହି ବୃନ୍ଦାବନ ଦାସ, ଭଦ୍ରକ ସଞ୍ଜୀବ ମଲ୍ଲିକ, ସୋର ପରଶୁରାମ ଧଡ଼ା, ବଡ଼ଚଣା ଅମର ପ୍ରସାଦ ଶତପଥୀ, ରାଜନଗର ଧ୍ରୁବ ସାହୁ, ପାରାଦୀପ ସମ୍ବିତ ରାଉତରାୟ, ତିର୍ତ୍ତୋଲ ବିଷ୍ଣୁ ଦାସ।
Here is another list of assembly candidates. Puri, Shri Maheshwar Mohanty. Jatni, Shri Bibhuti Balbant Rai. Barabati Cuttack, Shri Debashish Samantaray. Cuttack Sadar, Shri Chandra Sathi Behera. Rengali, Srimati Reena Tanti. Jashipur, Shri Golak Bihari Naik. Bangriposi, Shri Sudam Marandi. Badachana, Shri Amar Prasad Satpathy. Rajnagar, Shri Dhruva Sahu. Paradip, Shri Sambit Routray. Tirtol, Shri Bishnu Das.
ବହୁତ ଖୁସି ଯେ ମୋ ଦଳର ନେତା ନବୀନ ପଟ୍ଟନାୟକ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ପୁରୀରୁ ଆଉ ଥରେ ଲଢ଼ିବା ପାଇଁ ସୁଯୋଗ ମଧ୍ୟ ଦେଇଛନ୍ତି। ମୁଁ ସେଥିପାଇଁ ମୋର କୃତଜ୍ଞତା ଜଣାଉଛି ଏବଂ ପୁନର୍ବାର ପୁଣି ସେ ଲୋକମାନଙ୍କ ପାଇଁ, ସହର ପାଇଁ ସେବା କରିବାର, କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇବେ।
ଆମର ମୁଖ୍ୟମନ୍ତ୍ରୀ ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆଶା ପ୍ରକଟ କରି ମୋତେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି।
ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କ ଭରସା ପ୍ରକଟ କରିଛନ୍ତି, ମୋତେ ପୁଣି ଥରେ ଲଢ଼ିବାର ସୁଯୋଗ ଦେଇଛନ୍ତି ବାଲେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ରରୁ। ମୁଁ ତାକୁ ଧନ୍ୟବାଦ ଦେବି ଏବଂ କଥା ମଧ୍ୟ ଦେଉଛି, ଯେଉଁ ଆସ୍ଥା ସେ ପ୍ରକଟ କରିଛନ୍ତି ସେ ବିଶ୍ୱାସ ମଧ୍ୟ ତାଙ୍କର ଜମା ତୁଟିବ ନାହିଁ। ନିଶ୍ଚିତ ଭାବରେ ବହୁ ଭୋଟରେ ଏଠୁ ବିଧାୟକ ଏବଂ ସାଂସଦ ମଧ୍ୟ ବାଲେଶ୍ୱରରୁ ଜିତିକି ବହୁ ଭୋଟରେ ଯିବେ ଏବଂ ବାଲେଶ୍ୱର ଜିଲ୍ଲାରୁ 7ଟି ଯାକ ବିଧାୟକ ଏବଂ ଏମପି ବହୁ ଭୋଟରେ ଜିତିକି ଯିବେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ।
ପାରାଦୀପ ରାଜନୀତିରେ ରୋଚକ ସ୍ଥିତି। ବାପାଙ୍କ ଜାଗାରେ ପୁଅ ପ୍ରାର୍ଥୀ। ବିଜେଡିରୁ ବିଦା ହୋଇ ବିଜେପିରେ ମିଶିଥିବା ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ଦାମଙ୍କ ପାରମ୍ପରିକ ଆସନ ପାରାଦୀପରୁ ପ୍ରାର୍ଥୀ କରିଛି ବିଜେଡି। ଦଳର ପ୍ରାର୍ଥୀ ହେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କୋଟି କୋଟି ପ୍ରଣାମ ଜଣାଇଛନ୍ତି ସମ୍ବିତ। କହିଛନ୍ତି, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ଭରସା କରିଛନ୍ତି ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ସମ୍ବିତ। ସେପଟେ ପୁଅଙ୍କୁ ପାରାଦୀପରୁ ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। କହିଛନ୍ତି, ଲୋକେ ମୋତେ ନୁହେଁ ଦଳକୁ ଭୋଟ ଦେଉଥିଲେ, ସେ ଆଉ ଦଳରେ ନାହାନ୍ତି, କିନ୍ତୁ ସେହି ସ୍ଥାନରୁ ଦଳ ଯାହାକୁ ପ୍ରାର୍ଥୀ କରିଛି ସଂଯୋଗକ୍ରମେ ସେ ମୋର ପୁଅ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିବି ଏବଂ କୋଟି କୋଟି ପ୍ରଣାମ ମଧ୍ୟ କରୁଛି। ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯାହା ଯାହା ଚାଲିଛି ଆପଣ ଦେଖୁଛନ୍ତି, ଏଭଳି ପରିସ୍ଥିତିରେ ସେ ଆସ୍ଥା ପ୍ରକଟ କରିଥିବାରୁ ମୁଁ କୋଟି କୋଟି ପ୍ରଣାମ କରୁଛି। ବାପା କୋଉଠି ଆଉଟ୍ ହୁଏନି କି ପୁଅ ଇନ୍ ହୁଏନି, ତାହେଲେ ବାପାର ଧର ଉପରେ ପୁଅ, ତେଣୁ ଆଉଟ୍ ଇନ୍ ନଥାଏ। ବିଜୁ ଜନତା ଦଳ ସଂଗଠନ ସେଠି ସୁଦୃଢ଼ ଥିଲା, ଅତୀତରେ ବାପା ନେତୃତ୍ୱ ନେଉଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଆ ଦେହରେ କିଛି ଅସ୍ୱାଭାବିକ ଜିନିଷ ନାହିଁ।
ସେ ନିର୍ବାଚନ ମଣ୍ଡଳୀରେ ଲୋକ କଣ ମତେ ଭୋଟ ଦଉଥିଲେ? ଗୋଟେ ଦଳକୁ ଭୋଟ ଦଉଥିଲେ ନା ନାଇଁ? ସେ ଦଳରେ ମୁଁ ନାହିଁ ଏବଂ ସେ ଦଳରେ ଆଉ ଜଣକୁ ପ୍ରାର୍ଥୀ କଲେ। ସଂଯୋଗ କ୍ରମେ ସେ ମୋର ପୁଅ। ରାଜନୀତିରେ ପୁଅ ଝିଅ ବୟସ୍କ ହେଇଗଲା ପରେ ତାଙ୍କ ରାଜନୈତିକ ଭବିଷ୍ୟତ ସେ ସ୍ଥିର କରିବେ।
ନିର୍ବାଚନ ଜନସାଧାରଣ କିଏ ଯୋଗ୍ୟ ପ୍ରାର୍ଥୀ ତାକୁ ଦେଖି ଭୋଟ ଦିଅନ୍ତି, ସେଥିରୁ ମୋର କିଛି କହିବାର ନାହିଁ।
ଘୋଷିତ 18ଟି ଆସନରୁ 9ଟିରେ ବଦଳିଛନ୍ତି ପ୍ରାର୍ଥୀ। ବାକି 9ଟି ଆସନରେ ବିଧାୟକଙ୍କର ଟିକେଟ୍ କାୟମ ରହିଥିବା ଜଣାପଡ଼ିଛି। ବଦଳିଥିବା ଆସନଗୁଡ଼ିକ ହେଲା ପାରାଦୀପ, ଭଦ୍ରକ, ତିର୍ତ୍ତୋଲ, ଜଟଣୀ, ଉଦଳା, ଯଶୀପୁର, ସାରସକଣା, ବଡ଼ସାହି ଓ ରେଙ୍ଗାଳି। ଚର୍ଚ୍ଚିତ ପାରାଦୀପ ଆସନରେ ଏଥର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭଦ୍ରକରେ ଏଥର ଆଶାୟୀ ଥିଲେ ବିଧାୟକ ଯୁଗଳ କିଶୋର ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକ, କିନ୍ତୁ ତାଙ୍କ ସ୍ଥାନରେ ସଞ୍ଜୀବ ମଲ୍ଲିକଙ୍କୁ ମିଳିଛି ଟିକେଟ୍। ରାଜଶ୍ରୀ ମଲ୍ଲିକଙ୍କୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ କରାଯିବା ପରେ ତିର୍ତ୍ତୋଲରେ ପ୍ରାର୍ଥୀ ହୋଇଛନ୍ତି ବିଷ୍ଣୁ ଦାସ। ଜଟଣୀରେ ଗତଥରର ପ୍ରାର୍ଥୀ ଥିଲେ ଭାଗୀରଥୀ ବଡ଼ଜେନା, ଏଥର ବିଭୂତି ବଳବନ୍ତ ରାୟଙ୍କୁ ମିଳିଛି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପ୍ରାର୍ଥୀ ବଦଳିଛନ୍ତି। ବର୍ତ୍ତମାନ ବିଧାୟକ ଗୋଲକ ବିହାରୀ ନାୟକଙ୍କ ବଦଳରେ ପ୍ରାର୍ଥୀ ହୋଇଛନ୍ତି ଶ୍ରୀନାଥ ସୋରେନ। ସେହିପରି ଯଶୀପୁରରେ ମଧ୍ୟ ପ୍ରାର୍ଥୀ ବଦଳିଛନ୍ତି। ଏଠି ଆଉ ଜଣେ ଗୋଲକ ବିହାରୀ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯଶୀପୁର ବିଧାୟକ ମଙ୍ଗଳ ସିଂ ମୋଦିଙ୍କୁ ଏଥର ନିରାଶ ହେବାକୁ ପଡ଼ିଛି। ସେହିପରି ସାରସକଣାରେ ଅମର ସିଂ ଟୁଡୁଙ୍କୁ ମିଳିଛି ଟିକେଟ୍। 2014ରେ ଏଠାରୁ ବିଜୟୀ ହୋଇଥିଲେ ବିଜେଡିର ଭାଦବ ହାଁସଦା। ଭାଦବଙ୍କୁ ଆଉ ପ୍ରାର୍ଥୀ କରିନାହିଁ ବିଜେଡି। ବଡ଼ସାହି ବିଧାୟକ ଗଣେଶ୍ୱର ପାତ୍ରଙ୍କ ଟିକେଟ୍ କଟିଛି। ତାଙ୍କ ଜାଗାରେ ବୃନ୍ଦାବନ ଦାସଙ୍କୁ ମିଳିଛି ନିର୍ବାଚନ ଲଢ଼ିବାର ସୁଯୋଗ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ଆସନରେ ରୀନା ତନ୍ତୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଠାରୁ ଏବେ ବିଧାୟକ ଅଛନ୍ତି ରମେଶ ପଟୁଆ। ରମେଶଙ୍କ ଏଥର ଭରସା କରିନାହିଁ ବିଜେଡି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଦ୍ୱିତୀୟ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜଟଣୀ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ଏବଂ ଏକାମ୍ର ଭୁବନେଶ୍ୱର କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର। ଉଭୟ ବିଶାଳ ଶୋଭାଯାତ୍ରାରେ ଆସି ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେହିପରି କଟକରେ ନାମାଙ୍କନ ଦାଖଲ କରିଛନ୍ତି ଏସ୍ୟୁସିଆଇର ପ୍ରାର୍ଥୀ।
ଦମଦାର ଶୋଭାଯାତ୍ରା, ବିରାଟ ପଟୁଆ, ଥାଟ ବାଟରେ ଆସି ନାମାଙ୍କନ ଦାଖଲ କରିଛନ୍ତି ଜଟଣୀ ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ସୁରେଶ ଚନ୍ଦ୍ର ରାଉତରାୟ। ସୁର ଭାଇନା ଭାବେ ପରିଚିତ ଏହି ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ମନ୍ତ୍ରୀ ସମର୍ଥକମାନଙ୍କ ସହ ରାଲିରେ ଆସିଥିଲେ। ଏହାପରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେହିପରି ଭୁବନେଶ୍ୱର ଏକାମ୍ର ଆସନର କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର ସମର୍ଥକଙ୍କ ଗହଣରେ ଆସିଥିଲେ ନାମାଙ୍କନ ପତ୍ର ଦାଖଲ କରିବାକୁ। ଉଭୟ ନେତାଙ୍କ ରାଲି ଯୋଗୁଁ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଟ୍ରାଫିକ୍ ସମସ୍ୟା। ନାମାଙ୍କନ ପତ୍ର ଦାଖଲ କରିବା ପରେ ରଶ୍ମି କହିଛନ୍ତି, ସାଧାରଣ ଲୋକଙ୍କ ସ୍ୱର ପାଇଁ ସେ ଲଢ଼ିବେ। ମହିଳା ସୁରକ୍ଷା ଏବଂ ବେକାରୀ ସମସ୍ୟା ଏଥରର ମୁଦ୍ଦା ହେବ। ସେହିପରି ସୁର ରାଉତରାୟ କହିଛନ୍ତି, ଏଥର ପଇସା କି ପାୱାର କାମ ଦେବନି, ଜନସାଧାରଣ କଂଗ୍ରେସ ସାଙ୍ଗରେ ହିଁ ରହିବେ।
ଜନସାଧାରଣ ତାଙ୍କ ମତ ଦେବେ। ଏଠି ପଇସା କାମ ଦେବନି, ଗୁଣ୍ଡାମି କାମ ଦେବନି, ଏଠି ପାୱାର କାମ ଦେବନି। ଏଠି ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ସୁର ଭାଇକି ବିଧାନସଭାକୁ ପଠେଇବେ। ପ୍ରଥମେ ଆଗ ବେକାର ସମସ୍ୟା ଦୂର କରାଯିବ। ବେକାରରେ ବୁଲୁଛନ୍ତି ପିଲାଗୁଡ଼ା, ଯେଉଁମାନଙ୍କର ଘର ଡିହ ନାହିଁ ତାଙ୍କୁ ଘର ଡିହ ଯୋଗାଇ ଦିଆଯିବ।
ସମାଜରେ ଆଜି ଯେଉଁଭଳି ପରିସ୍ଥିତି ଘଟିଛି ଏବଂ ସରକାରୀ ସ୍ତରରେ ସାଧାରଣ ଲୋକଟିଏ ମଧ୍ୟ ନ୍ୟାୟ ପାଇବା ପାଇଁ ବଞ୍ଚିତ ହେଉଛି, ସାଧାରଣ ଲୋକଙ୍କ ସ୍ୱର ପାଇଁ ହିଁ ରଶ୍ମି ମହାପାତ୍ର ସବୁବେଳେ ଲଢ଼େଇ କରେ ଏବଂ ଏକାମ୍ରର ସମ୍ମାନ ସ୍ୱାଭିମାନ ପାଇଁ ଲଢ଼େଇ ସବୁବେଳେ କରିଥାଏ। ତେଣୁ ଆଜି ନୁହେଁ, ମୁଁ ବର୍ଷକ 12 ମାସ ଲୋକମାନଙ୍କ ପାଖକୁ ସୁଖ ଦୁଃଖରେ ଯାଏ।
ସେପଟେ କଟକରେ ଏସ୍ୟୁସିଆଇ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ ଏସ୍ୟୁସିଆଇର କଟକ ଲୋକସଭା ପ୍ରାର୍ଥୀ ଏବଂ 3 ବିଧାନସଭା ପ୍ରାର୍ଥୀ ଗୌରୀଶଙ୍କର ପାର୍କଠାରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଦଳର ଲୋକସଭା ପ୍ରାର୍ଥୀ ରାଜକିଶୋର ମଲ୍ଲିକ, ବାରବାଟୀ କଟକ ବିଧାନସଭା ପ୍ରାର୍ଥୀ ପ୍ରିୟଦର୍ଶନ ପାଭେଲ ଏବଂ ଚୌଦ୍ୱାର କଟକ ପ୍ରାର୍ଥୀ ସସ୍ମିତା ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱଚ୍ଛ ତଥା ନିର୍ମଳ ଶାସନ ଓ ଲୋକଙ୍କ ପ୍ରଗତି ମୁଖ୍ୟ ପ୍ରସଙ୍ଗ ରହିବ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ଏ ନିର୍ବାଚନ ମୂଳତଃ ଦୁଇଟି ପକ୍ଷ ମଧ୍ୟରେ ହେଉଛି। ଗୋଟେ ପକ୍ଷରେ ବିଜେଡି, ବିଜେପି, କଂଗ୍ରେସ ଏବଂ ତଥାକଥିତ ନକଲି ବାମପନ୍ଥୀ ସିପିଆଇ, ସିପିଏମ୍। ଅପର ଦିଗରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି, ଯିଏକି ଜନସାଧାରଣମାନଙ୍କ ଜୀବନ ଜୀବିକାର ଦାବିକୁ ନେଇ ଲଢ଼େଇ କରୁଛି, ସେ ଗୋଟେ ପକ୍ଷ। ଏଇ ଦୁଇ ପକ୍ଷ ମଧ୍ୟରେ ବର୍ତ୍ତମାନ ଲଢ଼େଇ।
ଆମେ ଲୋକମାନଙ୍କ ଆନ୍ଦୋଳନ ଯେହେତୁ ଦୀର୍ଘ ଦିନ ଲଢ଼େଇ କରି ଆସୁଛୁ, ଆମେ ଆଶା କରିବୁ ଯେଉଁ ଲୋକମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ ସେମାନଙ୍କ ଭୋଟରେ ଆମେ ଜୟଯୁକ୍ତ କଲେ ସାଧାରଣ ଲୋକଙ୍କର କଥା ବିଧାନସଭାରେ ଉଠେଇବୁ।
ଟ୍ୱିନ୍ ସିଟିର ରାଜନୈତିକ ମାହୋଲ ଧୀରେ ଧୀରେ ସରଗରମ ହେଲାଣି। ଆଗକୁ ପ୍ରମୁଖ ଦଳର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ପରେ ପ୍ରଚାର ଜୋରଦାର ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଏବଂ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାରା ଓଡ଼ିଶାରେ ଆଜି ବାର ଆସୋସିଏସନ ଗୁଡ଼ିକର ଏକ ସାଙ୍ଗରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବାର କାଉନସିଲ୍ ଅଫ୍ ଇଣ୍ଡିଆର ପରାମର୍ଶରେ ଏଭଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏକ ବାର ଏକ ଭୋଟ ବ୍ୟବସ୍ଥାକୁ ଲାଗୁ କରିଛି। ସେହି ଅନୁଯାୟୀ ହାଇକୋର୍ଟ ବାର ଆସୋସିଏସନ ଏବଂ କଟକର ଅନ୍ୟ ବାର ଆସୋସିଏସନ ଗୁଡ଼ିକର ନିର୍ବାଚନ ସକାଳ 8ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଏହାପରେ ଗଣତି ହୋଇ ଫଳ ପ୍ରକାଶ ପାଇବ। ତ ସାରା ରାଜ୍ୟରେ ଗୋଟିଏ ଦିନରେ ସବୁ ବାର ଆସୋସିଏସନ ଗୁଡ଼ିକରେ ନିର୍ବାଚନ ଅନୁଷ୍ଠିତ ହେଉଛି। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଏବଂ ତାକୁ ଆଧାର କରି ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏକୁ ଆପଣାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି Ajay Das. Ajay, high court bar association ସମେତ କଟକର ଅନ୍ୟ ବାର ଆସୋସିଏସନ ଗୁଡ଼ିକ ପାଇଁ ନିର୍ବାଚନ ଆରମ୍ଭ ହୋଇଛି, ତ କିଭଳି ଭାବରେ ଚାଲିଛି ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା?
ଦେଖନ୍ତୁ ଶକ୍ତି ସାଇ, ପୂର୍ବ ବର୍ଷ ମାନଙ୍କରେ ବିଭିନ୍ନ ବାର ଆସୋସିଏସନ ଗୁଡ଼ିକ ଭିନ୍ନ ଭିନ୍ନ ତାରିଖରେ ସେମାନଙ୍କର ନିର୍ବାଚନ କରୁଥିଲେ। ବିଜ୍ଞପ୍ତି ପ୍ରକାଶ ଠାରୁ ଆରମ୍ଭ କରି ନିର୍ବାଚନ ଏବଂ ଗଣତି ଭିନ୍ନ ଭିନ୍ନ ସମୟରେ ହଉଥିଲା। ତେବେ ପ୍ରଥମ ଥର ଲାଗି ବାର କାଉନସିଲ ଅଫ ଇଣ୍ଡିଆ ପରାମର୍ଶ କ୍ରମେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଇଭଳି ଏକ ନିର୍ଦ୍ଦେଶନାମା ଆସିଲା, ଯାହାକୁ ବାର କାଉନସିଲ ଅଫ ଓଡ଼ିଶା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମେ ବୈଠକ ଡାକିଥିଲା ଏବଂ ତାପରେ ନିଷ୍ପତ୍ତି ହେଲା ଯେ ଗୋଟିଏ ଦିନରେ ସବୁ ବାର ଆସୋସିଏସନ ଗୁଡ଼ିକ ଭୋଟ କରିବେ, ଅର୍ଥାତ୍ ସେମାନଙ୍କର ନିର୍ବାଚନ କରିବେ। ତେଣୁ ସେହି କ୍ରମରେ ଆଜି ରାଜ୍ୟର ପ୍ରତିଟି ବାର ଆସୋସିଏସନ ସେମାନଙ୍କର ନିର୍ବାଚନ କରୁଛନ୍ତି। କଟକର ହାଇକୋର୍ଟ ବାର ଆସୋସିଏସନ ଏବଂ ଅନ୍ୟ ବାର ଆସୋସିଏସନ ଗୁଡ଼ିକ ଆଜି ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରିଛନ୍ତି। ସମୟର ଟିକେ ଏପଟ ସେପଟ କୋଉ କୋଉ ବାର ହେଇଛି, କିନ୍ତୁ ମୁଖ୍ୟତଃ ପ୍ରାୟତଃ 8ଟା 9ଟା ବେଳୁ ନିର୍ବାଚନ ଆରମ୍ଭ ହୋଇ 2ଟା କିମ୍ବା 3ଟା ଭିତରେ ସରିବ। ତାପରେ ଭୋଟ ଗଣତି ହବ ଏବଂ ଫଳାଫଳ ପ୍ରକାଶ ପାଇବ। ଖାଲି ମୁଁ ଏତିକି ସୂଚନା ଦେବାକୁ ଚାହୁଁଛି ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ ଏଭଳି ଏକ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିଛି ଏବଂ ଏହାର ସାମଗ୍ରିକ ଉଦ୍ଦେଶ୍ୟ ସମ୍ପର୍କରେ ଯେତେବେଳେ କହୁଛନ୍ତି ବାର କାଉନସିଲ ଅଫ ଓଡ଼ିଶାର ସଦସ୍ୟମାନେ ହୁଅନ୍ତୁ କିମ୍ବା ବରିଷ୍ଠ ଆଇନଜୀବୀମାନେ, ସେମାନଙ୍କର କହିବା କଥା ହେଉଛି ସାରା ଦେଶରେ ସାରା ରାଜ୍ୟରେ ଆଇନଜୀବୀମାନଙ୍କୁ ଟିକେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଭାବରେ ସେମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଏବଂ କେତେ ସଂଖ୍ୟାରେ ଆଇନଜୀବୀ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେମାନେ କୋଉ ବାର ଆସୋସିଏସନ ସହିତ ଅନୁବନ୍ଧିତ ହୋଇଛନ୍ତି ସେସବୁ ସମ୍ପର୍କରେ ସବିଶେଷ ସଠିକ ତଥ୍ୟ ନିରୂପଣ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏବଂ ସେହି କ୍ରମରେ ମଧ୍ୟ ରାଜ୍ୟ ବାର କାଉନସିଲ ସମସ୍ତଙ୍କୁ ପରିଚୟ ପତ୍ର ମଧ୍ୟ ଆଡଭୋକେଟ ମାନଙ୍କୁ ବା ସେମାନଙ୍କୁ ଯୋଉ ଭୋଟ ଦେବାର ସେମାନଙ୍କୁ ଯୋଉ ସୂଚୀ ବା ଅର୍ଥାତ୍ କାଗଜ ପ୍ରଦାନ କରିଛି। ଏବଂ ଆଉ କିଛି ସମୟ ପରେ ଭୋଟ ଦାନ ଆରମ୍ଭ ହବ ଏବଂ ଭୋଟ ଦାନ ଆରମ୍ଭ ହେଲା ପରେ ନିଶ୍ଚିତ ଭାବରେ ତ ଗହଳି ଲାଗିଛି। ଯଦି ଆମେ ହାଇକୋର୍ଟ ବାର ଆସୋସିଏସନ କଥା କହିବା, ଅନ୍ୟ ବାର ଆସୋସିଏସନ କଥା କହିବା, ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଧୀରେ ଧୀରେ ସମସ୍ତେ ଭୋଟଦାତା ମାନେ, ଆଡଭୋକେଟ ମାନେ ସେମାନେ ପଶିବେ ଏବଂ ଭୋଟ ଦେବେ। 2ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ତାପରେ ଗଣତି ପାଇଁ ଯାହା ବ୍ୟବସ୍ଥା କରାଯାଇଛି ହବ ଏବଂ ପରେ ଫଳାଫଳ ପ୍ରକାଶ ପାଇବ। ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା, ଯାହାକୁ ଆଡଭୋକେଟ ମାନେ ବରିଷ୍ଠ ଠାରୁ ଯୁବ ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରୁଛନ୍ତି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେହେତୁ ବାର କାଉନସିଲ୍ ଅଫ୍ ଇଣ୍ଡିଆର ପରାମର୍ଶ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟିଏ ଦିନରେ କଟକ ହାଇକୋର୍ଟ ବାର ଆସୋସିଏସନ ସମେତ ସମସ୍ତ ବାର ଗୁଡ଼ିକର ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି, ତ ସେଥିପାଇଁ ସମସ୍ତେ ଏ ନିର୍ବାଚନରେ ଭାଗ ନେଉଛନ୍ତି ସବୁ ଆଇନଜୀବୀମାନେ ଏବଂ 3ଟା ବେଳକୁ ଗଣତି ଆରମ୍ଭ ହୋଇକି ଫଳାଫଳ ଆଜି ହିଁ ମଧ୍ୟ ପ୍ରକାଶ ପାଇବ ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି।